ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଅଣ୍ଡକୋଷରେ ବୃଦ୍ଧି ଅର୍ଥାତ୍ ହାଇଡ୍ରୋସିଲ୍କୁ ଭଲ କରିବାର ଗୋଟେ ଅଚୂକ ଉପାୟ ବିଷୟରେ କହିବୁ। ବିନା କୌଣସି ଔଷଧ ଏବଂ ବିନା ଅପରେସନରେ ଆପଣ ହାଇଡ୍ରୋସିଲ୍କୁ ଠିକ୍ କରିବାର ବୋଧହୁଏ ଏହାଠାରୁ ଅଧିକ ସହଜ ଆଉ ସରଳ ଉପାୟ ଆଉ କିଛି ବି ପାଇବେ। ତେଣୁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଅଣ୍ଡକୋଷରେ ବୃଦ୍ଧି ବା ଯାହାକୁ ଆମେ ସାଧାରଣରେ ହାଇଡ୍ରୋସିଲ୍ ବୋଲି ଜାଣିଛେ, କୌଣସି ବ୍ୟକ୍ତିର ହାଇଡ୍ରୋସିଲ୍ ବାହାରିବା ପରେ ତାର କଷ୍ଟକୁ କେବଳ ସେମାନେ ହିଁ ଅନୁଭବ କରିପାରିବେ। ସାଧାରଣରେ ଏହା ବିନା ଅପରେସନରେ ଜମା ବି ଭଲ ହୋଇନଥାଏ। ଆଉ ଏପରି ବି ଦେଖାଯାଇଛି, ଥରେ ଅପରେସନ ହେବା ପରେ ବି ଦ୍ୱିତୀୟବାର ମଧ୍ୟ ହାଇଡ୍ରୋସିଲ୍ ହେଉଛି। ଫ୍ରେଣ୍ଡସ୍, ହାଇଡ୍ରୋସିଲ୍ ବାହାରିବା ପରେ ଯାହା ସବୁଠାରୁ ଅଧିକ କଷ୍ଟ ଦେଇଥାଏ, ତାହା ହେଉଛି ଦୈନନ୍ଦିନ ଜୀବନରେ ଅସୁବିଧା ଏବଂ ହାଇଡ୍ରୋସିଲ୍କୁ ଅପରେସନ କରିବାର ମନ ଭିତରେ ଥିବା ଭୟ। ଥରେ ହାଇଡ୍ରୋସିଲ୍ ବାହାରିବା ପରେ କାମ କରିବା ତ ଦୂରର କଥା, ଚାଲିବା ବୁଲିବାରେ ମଧ୍ୟ ଅନେକ ସମସ୍ୟା ଉପୁଜିଥାଏ। ତେବେ ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟକୁ କରିବା ପାଇଁ ଆପଣଙ୍କୁ ନା କୌଣସି ଔଷଧ ଖାଇବାକୁ ପଡ଼ିବ ଆଉ ନା କୌଣସି ଅପରେସନର ମଧ୍ୟ ଆବଶ୍ୟକ ପଡ଼ିବ। କେବଳ ଗୋଟିଏ ଛୋଟିଆ ଦ୍ରବ୍ୟ ପ୍ରୟୋଗ କରି ଆପଣ ହାଇଡ୍ରୋସିଲ୍କୁ ବଢ଼ିବାକୁ ରଖିପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ରବିବାର ଦିନ ବଜାରକୁ ଯାଇ ଖଣ୍ଡେ ଭୋଜପତ୍ର, ରୂପା କିମ୍ବା ତମ୍ବାର ଗୋଟେ ତାବିଜ, ଖଣ୍ଡେ ଲାଲ ରଙ୍ଗର ସୂତା, ଯେଉଁ ସୂତାକୁ ତାବିଜ ପାଇଁ ବ୍ୟବହାର କରାଯାଏ କେବଳ ସେହି ସୂତାକୁ ଆଣିବେ। ଆଉ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି କେଶର ଏବଂ ଖଣ୍ଡେ ଡାଳିମ୍ବ ଡାଳର ମଧ୍ୟ ଆବଶ୍ୟକ ପଡ଼ିବ। ଯଦି ସେସବୁ ଘରେ ଥାଏ ତ ଭଲ କଥା, ନଚେତ୍ ସେସବୁ ବି ବଜାରରେ ମିଳୁଛି। ଆପଣ ପ୍ରତ୍ୟେକ ଜିନିଷକୁ ଆଣିବା ପରେ ସେହି ରବିବାର ଦିନ ଭୋଜପତ୍ର ଉପରେ ଡାଳିମ୍ବ ଡାଳକୁ କଲମ କରି ଏବଂ କେଶରରେ କିଛି ଶୁଦ୍ଧ ଜଳକୁ ମିଶାଇ ତାକୁ ସ୍ୟାହି କରିକି ଆପଣ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ମନ୍ତ୍ରଟିକୁ ଆମେ ଆମ ସ୍କ୍ରିନ୍ରେ ଦେଇଦେଇଛୁ, ଯାହାକୁ ଆପଣ ସ୍କ୍ରିନସଟ୍ କରି କିମ୍ବା କାଗଜରେ ଲେଖିକି ରଖିପାରିବେ। ଆପଣ ଏହାପରେ ଲେଖିଥିବା ଭୋଜପତ୍ରଟିକୁ ସେ ତାବିଜ ଭିତରେ ପୁରାଇ ତାକୁ ଡାହାଣ ବାହୁ କିମ୍ବା ଗଳାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ହାଇଡ୍ରୋସିଲ୍ ବଢ଼ିବା ଧୀରେ ଧୀରେ ବନ୍ଦ ହୋଇଯିବ ଏବଂ କିଛି ଦିନ ପରେ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଫ୍ରେଣ୍ଡସ୍, ଆପଣ ହାଇଡ୍ରୋସିଲ୍କୁ ଅପରେସନ କରିବା ପୂର୍ବରୁ କେବଳ ଥରୁଟେ ଏ ପ୍ରୟୋଗକୁ କରିକି ଦେଖନ୍ତୁ। ମନରେ ଜମା ବି ସନ୍ଦେହ ରଖନ୍ତୁ ନାହିଁ। ଯଦି ବି ଏ ପ୍ରୟୋଗ କାମ ନ କରେ ବି, ତେବେ ବି ଆପଣଙ୍କର କିଛି ଯିବନି। ତେଣୁ ଅପରେସନ ପୂର୍ବରୁ ଏ ପ୍ରୟୋଗକୁ ନିଶ୍ଚୟ ଥରେ କରନ୍ତୁ। ଫ୍ରେଣ୍ଡସ୍, ଏ ପ୍ରୟୋଗଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।